ଆସନ୍ତା ୨୪ରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ପ୍ରଥମେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯାଇ ସେଠାରେ ସୁରକ୍ଷା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
ଆମର ଅକ୍ଟୋବର ୨୪ ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ପ୍ରୋଗ୍ରାମରେ 12ଟା 10ରେ ଆମ ମହାବିଦ୍ୟାଳୟରେ ପହଞ୍ଚିବେ। ଗୋଟାଏ ପର୍ଯ୍ୟନ୍ତ ସମୟ 50 ମିନିଟ୍ ସମୟ ଅଛି। ଆମର ଏଇ ଯେଉଁ ୭୫ତମ ଜୟନ୍ତୀ ପାଳନ ହେଉଛି, ହୀରକ ଜୟନ୍ତୀ, 3 ଦିନ କାର୍ଯ୍ୟକ୍ରମରେ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ 2024 ଆପଣ ଜାଣିଛନ୍ତି, ସେଥିପାଇଁ ମିଲେଟ୍ ଉପରେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ଆୟୋଜନ ରହିଛି। ମଝି ଦିନରେ 25 ତାରିଖ ଦିନ ହେବ।
ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଆୟୁର୍ବେଦିକ କଲେଜକୁ ବର୍ତ୍ତମାନ ନିଜ ଗସ୍ତରେ ତାକୁ ସାମିଲ କରିଛନ୍ତି ଏବଂ ଉଭୟ ଲୋକେସନ୍ସରେ କେମିତି ସୁରୁଖୁରୁ ଭାବରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ପ୍ରୋଗ୍ରାମଟି ସୁରୁଖୁରୁ ଭାବରେ ହେବ, ସେ ଦିଗରେ ଏକ ସ୍ୱତନ୍ତ୍ର ମିଟିଂ ମଧ୍ୟ କରାଯାଇଛି ଏବଂ ସମସ୍ତ ଆମର ଯାହା ପ୍ରସ୍ତୁତି ଅଛି ସେଇଟା ଫୁଲ୍ ଫୋର୍ସରେ ଅଛି।